ବାସେଳି ସାହି ଥାନା ପୋଲିସକୁ ଆଜି ବିଶ୍ୱସନୀୟ ସୂଚନା ମିଳିଥିଲା ଯେ କିଛି ଅପରାଧୀ ପୃଷ୍ଠଭୂମି ଥିବା ବ୍ୟକ୍ତି ଶ୍ରୀ ସେତୁ ରୋଡ଼ ଅଞ୍ଚଳରେ ଏକତ୍ରିତ ହୋଇ ରାସ୍ତା ଲୁଟ୍ ଯୋଜନା କରିଛନ୍ତି। ସୂଚନା ପାଇବା ପରେ ବାସେଳି ସାହି ଥାନାର ଏକ ପୁଲିସ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲା। ଯାଞ୍ଚ ସମୟରେ ଓମକାରେଶ୍ୱର ମନ୍ଦିର ନିକଟରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖାଯାଇଥିଲା। ପୋଲିସକୁ ଦେଖି ସେମାନେ ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଅଭିଯୁକ୍ତ ଚନ୍ଦନ ବିଷ୍ଣୁ ପ୍ରସାଦ ଜେନା ଚଲାଉଥିବା ମୋଟରସାଇକେଲ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ପୋଲିସ ଅନୁସାରେ, ମୋଟରସାଇକେଲରୁ ପଡ଼ିଯାଇଥିବା ପରେ ଚନ୍ଦନ ପୋଲିସ ଟିମ୍ ଉପରେ ଗୁଳି ଚଳାଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରିତ କରିବା ଏବଂ ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ପୋଲିସ ପକ୍ଷରୁ ପ୍ରତି ଗୁଳି ଚାଳନା କରାଯାଇଥିଲା। ଏହି ଗୁଳି ବିନିମୟରେ ଚନ୍ଦନଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବାର ଜଣାପଡ଼ିଛି। ଆହତ ଅଭିଯୁକ୍ତଙ୍କୁ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ଏକ ମେଡିକାଲ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଥିବା ସହ ଡାକ୍ତରୀ ନଜରଦାରୀରେ ରହିଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଚନ୍ଦନ ବିଷ୍ଣୁ ପ୍ରସାଦ ଜେନା ଜଣେ କୁଖ୍ୟାତ ଅପରାଧୀ ଏବଂ ତାଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ଆପରାଧିକ ମାମଲା ରହିଛି। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।
ଗତକାଲି ବାସେଳି ସାହି ଥାନାକୁ ଗୋଟେ ଖବର ମିଳିଲା, ତାଙ୍କର ଏରିଆରେ ଜଣେ ବ୍ୟକ୍ତି ବାଇକ୍ ଧରିକି ଛିଡ଼ା ହେଇଛି ଆଉ ତାର ପାଖରେ ସେ ଦେଖିକି ଯୋଉ ଆମର ସୋର୍ସ କହିଲା କି ସେ ଚେଷ୍ଟା କରୁଥିଲା କିଛି ଲୋକଙ୍କୁ ଏମିତି ବାଇକରେ ଫଲୋ କରିବାକୁ। ଆଉ ହୁଏତ ସେ ଜଣେ ବ୍ୟକ୍ତି ଯାହାକୁ ସେ ନାଁ ନେଇଥିଲା ଚନ୍ଦନ ହେଇପାରେ, ଯାହା ସୋର୍ସ ଆମର ଆଇଡେଣ୍ଟିଫାଇ କରିଥିଲା। ଇମିଡିଏଟଲି ବାସେଳି ସାହି ଆଇଆଇସି ତାକୁ ଖବରକୁ ଭେରିଫାଇ କରିବାକୁ ଯେତେବେଳେ ଗଲେ, ସେ ଯେତେବେଳେ ତାଙ୍କୁ ଆପ୍ରୋଚ୍ କରୁଥିଲେ, ଇମିଡିଏଟଲି ଏ ବ୍ୟକ୍ତି ତାଙ୍କୁ ଦେଖିକି ବାଇକରେ ଫରାର ହେବାକୁ ସେଠୁ ସେ ଚେଷ୍ଟା କଲା। ଇମିଡିଏଟଲି ଆଇଆଇସି ବି ତାକୁ ଚେସ୍ କରିଛନ୍ତି ଆଉ ତାକୁ ପରିଚୟ ଦେଇଛନ୍ତି, ତାକୁ ରହିବା ପାଇଁ ମଧ୍ୟ କୁହାଯାଇଛି। ତାପରେ ଆଗକୁ ଯାଇକି ଯେତେବେଳେ ସ୍ପିଡ କରାହେଲା, ସେ ଗୋଟେ ଜାଗାରେ ଯାଇକି ତା ବାଇକ୍ ସ୍କିଡ୍ ହେଇଗଲା। ଆଉ ସ୍କିଡ୍ ହେଲା ପରେ ଯେତେବେଳେ ସେ ବାଲାନ୍ସ ରଖିପାରିଲାନି, ସେଇ ସମୟରେ ପୁଲିସ ଆପ୍ରୋଚ୍ କରୁଥିବା ଦେଖିକି ସେ ପୁଲିସ ପାର୍ଟି ଉପରେ ଫାୟାର କରିଛି। ଆଉ ଇନ୍ ରିଟାଲିଏସନ୍ ବାସେଳି ସାହିର ଯୋଉ ଆଇଆଇସି ଆଉ ତାଙ୍କର ଟିମ୍ ଅଛି, ସେ ମଧ୍ୟ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାର କରିଛନ୍ତି। ଯୋଉ ଘଟଣା, ଯୋଉ ୟାଙ୍କର ଯୋଉ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ସେ ଓମକାରେଶ୍ୱର ମନ୍ଦିର ପାଖରେ ଘଟଣା ଘଟିଥିଲା। ଫାୟାରିଂ ବନ୍ଦ ହେଲା। ଇମିଡିଏଟଲି ପୁଲିସ ଟିମ୍ ଯେତେବେଳେ କଣ୍ଟ୍ରୋଲ ମ୍ୟାନରରେ ତାଙ୍କ ପାଖକୁ ଗଲେ, ତାଙ୍କୁ ଜଣାପଡ଼ିଲା କି ଯୋଉ ଡାଉଟ୍ କରାହଉଥିଲା ସେଇ ଚନ୍ଦନ ଆଲିଆସ୍ ବିଷ୍ଣୁ ଜେନା ସେଇ ବ୍ୟକ୍ତି ଅଛି ଆଉ ତାର ଗୋଡ଼ରେ ଗୋଟେ ଗୁଳି ବାଜିଛି ସେଇ ସମୟରେ। ଆଉ ଇମିଡିଏଟଲି ତାକୁ ରେସ୍କ୍ୟୁ କରାହେଲା ଆଉ ରେସ୍କ୍ୟୁ କରିକି ମେଡିକାଲକୁ ସ୍ଥାନାନ୍ତର କରାହେଇଥିଲା। ଆଉ ସେଇଠୁ ତାଙ୍କୁ ଆଉ ଭଲ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତର କରାହେଇଛି। ତାଙ୍କ ପାଖରୁ ଗୋଟେ ବୁଲେଟ ମୋଟରସାଇକେଲ, ଗୋଟେ ଆର୍ମସ, ସେଇ ସ୍ପଟରେ 9 mm arms, live ammunition, ଏ ସବୁ ଜିନିଷ ସେଠି ମିଳିଥିଲା। ଆଉ ସେ ମଧ୍ୟ ଯାହା
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।